ଦ ଲର୍ଡ। ସ୍ୱାଗତ କରୁଛେ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ସମସ୍ତେ ଜାଣିଛନ୍ତି, ସମସ୍ତ ଲୋକ ଦେଖୁଛନ୍ତି ଟ୍ରେନ୍ଟା କେମିତି ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱର ବାହାନଗା ଷ୍ଟେସନରେ। ଦେଖନ୍ତୁ, ସେହି କେମିତି ସିଗ୍ନାଲର ଯେଉଁ ମେସିନ୍ଟା, ଯେଉଁ କ'ଣ ଲକ୍ କହିଛନ୍ତି, ଲକ୍ ଯେଉଁ ପଏଣ୍ଟର ଲକ୍ କହନ୍ତି, ସେଇ ଲକ୍ ଭୁଲ ଥିଲା କହୁଛନ୍ତି, ଆଉ କେତେ କେତେ କହୁଛନ୍ତି କି କିଟା ମନ ଇଚ୍ଛା। କିନ୍ତୁ ଆମେ ଏତିକି ଜାଣିଛୁ ଯେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଲା। ଦୁଇ ଦୁଇଟା ତିନିଟା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଟାକି ମାଲ ଗାଡ଼ିରେ, ଯେଉଁଟାକି ସିଧା ଯିବାର ଥିଲା, ସିଧା ରୋଡ଼ରେ ଯିବାର ଥିଲା, ମାନେ ତିନିଟା ଲାଇନ୍ ଥିଲା। ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ସିଧା ଲାଇନ୍ରେ ଯିବାର ଥିଲା, ସେ ଲାଇନ୍ଟା ଯେଉଁ ଲାଇନ୍କୁ ମାଲ ଗାଡ଼ି ଛିଡ଼ା ହେଇଥିଲା, ସେ ଲାଇନ୍କୁ ନ ଯାଇକି ସିଧା ଲାଇନ୍କୁ ଯିବା କଥା କରମଣ୍ଡଳ ଏକ୍ସପ୍ରେସ୍, ସେ ଭୁଲରେ ଗତି କଲା। କିନ୍ତୁ ଭୁଲ ଏଥିପାଇଁ ଗତି କଲା ବୋଲି କହିବା ଯେ ସେଇ ଟ୍ରେନ୍ ଡ୍ରାଇଭରମାନଙ୍କର ଭୁଲ ନୁହେଁ, କିନ୍ତୁ ସେ ସିଗ୍ନାଲର ଭୁଲ ଅଟେ। ନହେଲେ ଟ୍ରେନ୍ର ବି କିଛି ଭୁଲ ନୁହେଁ, ସିଗ୍ନାଲର ଭୁଲ ହୋଇଛି। ଆଉ ଟ୍ରେନ୍ ଡ୍ରାଇଭର କିଛି ଭୁଲ ନୁହେଁ, ସିଗ୍ନାଲର ଭୁଲ। ଏଥିପାଇଁ ସେପଟେ ଗଲା ଟ୍ରେନ୍ ଆଉ ଆକ୍ସିଡେଣ୍ଟ ହେଲା। ତାପରେ ଆଉ ଗୋଟେ ଟ୍ରେନ୍ ଆସିକି ଆକ୍ସିଡେଣ୍ଟ କଲା। ଦୁଇ ଦୁଇ ଟ୍ରେନ୍ ମାନେ ସବୁ ଚିହ୍ନଚତ୍ର ହେଇଗଲା। କେତେ ଦୁଃଖର ବିଷୟ ଘଟଣା ଘଟିଛି। ଆଉ ଦେଖନ୍ତୁ ସେଇ ଭିଡ଼ିଓରେ କେମିତି ଟ୍ରେନ୍ ମାନେ ଆକ୍ସିଡେଣ୍ଟ ହେଉଛି, କ୍ଲିଅର ଭାବରେ ଜାଣିପାରିବେ କେମିତି ଆକ୍ସିଡେଣ୍ଟ ହେଲା। ଅନେକ ଲୋକ ତ ଦେଖିନଥିବେ, ଏଥିପାଇଁ ଏଇ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, କ୍ଲିଅର ଭାବରେ ଦେଖିପାରିବେ କେମିତି ଆକ୍ସିଡେଣ୍ଟ ହେଲା। ଦେଖନ୍ତୁ। ଆପଣମାନେ ନିଶ୍ଚୟ ଦେଖି ସାରିଛନ୍ତି। ଦେଖନ୍ତୁ କେମିତି ଭାବରେ ଆକ୍ସିଡେଣ୍ଟ ହେଲା। ଏପଟେ ଥିଲା ଲୋଡ଼ ଗାଡ଼ି, ମାନେ ମାଲ ଗାଡ଼ି, ମାନେ ଯେଉଁ ଯେକୌଣସି ଜିନିଷ ନିଏ ସେମିତି ମାଲ ଗାଡ଼ି ଥିଲା। ତାପରେ କରମଣ୍ଡଳ ଏକ୍ସପ୍ରେସ୍ ଏମିତି ଯିବାର ଥିଲା, ତାପରେ ଏମିତି ଚାଲିଗଲା ଆଉ ମାନେ ଆକ୍ସିଡେଣ୍ଟ ହେଲା। ତାପରେ ଆଉ ଗୋଟେ ଏକ୍ସପ୍ରେସ୍ ଆସିଲା, ସେଇ ଏକ୍ସପ୍ରେସ୍ରେ ପୁରା ବଗିଟା ସାଇଡ଼୍ ମାନେ ସେ ଲାଇନ୍କୁ ଥିଲା, ସେ ବଗିକୁ ମାନେ ଆକ୍ସିଡେଣ୍ଟ କରିକି ସେଇ ଟ୍ରେନ୍ର ବି ବଗି ଯାକ ଚିହ୍ନଚତ୍ର ହେଇଗଲା। ଆଉ ଦୁଇ ଟ୍ରେନ୍ର ଲୋକମାନେ ମଧ୍ୟ ମରିଯାଇଛନ୍ତି, ଆଉ କେତେ ଲୋକ ଆହତ ହୋଇଅଛନ୍ତି, କେତେ ଲୋକ ମେଡ଼ିକାଲରେ ଅଛନ୍ତି, କେତେ ଲୋକ ତ କି ଭୟଙ୍କର ହେଇଅଛନ୍ତି, ଭାବିଲେ ଭାବିବାକୁ ଭାବନା ସରିବ ନାହିଁ। ସେମିତି ଓଡ଼ିଶାରେ ଦୁଃଖର ବିଷୟ ଘଟଣା ଘଟିଅଛି, ସାରା ବିଶ୍ୱକୁ ଗୋଟେ ଦୁଃଖର ବିଷୟ ସୃଷ୍ଟି କରିଅଛି। ବହୁତ ଦୁଃଖ ଲାଗେ ଭାବିଲେ। ଅନେକ ଲୋକମାନେ ମା ବାପାକୁ ହରାଇଲେ, ଅନେକ ଲୋକମାନେ ନିଜ ଝିଅ ପୁଅକୁ ହରାଇଲେ, ଅନେକ ଭାଇକୁ ହରାଇଲେ, ଭାଇ ଭଉଣୀ ମରିଯାଇଥିବେ, ଆଉ ଅନେକ ଭଉଣୀ ମା ସମସ୍ତେ ମରିଯାଇଥିଲେ, ନିଜ ଝିଅ ପୁଅମାନଙ୍କୁ ଚାଲି ଯିବାର ଦେଖିଛନ୍ତି ଜୀବନ୍ତ। ବହୁତ ଦୁଃଖର ବିଷୟ ଅଟେ। କିନ୍ତୁ ଅନେକ ଜାଗାରେ ମଧ୍ୟ ହେଇଥାଇପାରେ, କିନ୍ତୁ ଏହି ଦୁର୍ଘଟଣାଟି ସାରା ବିଶ୍ୱକୁ ଚହଳେଇ ଦେଇଅଛି। ବହୁତ ଦୁଃଖର ବିଷୟ। ଅନେକ ଲୋକ କେମିତି ଲାଶ ଗୁଡ଼ାକକୁ ଫିଙ୍ଗା ଦିଆ, ମାନେ ଫିଙ୍ଗୁନାହାନ୍ତି, କିନ୍ତୁ ପିକଅପ୍ରେ ଆଉ ସ୍କୁଲ ଘରମାନଙ୍କରେ କେମିତି ରଖାଯାଉଅଛି ଦେଖିଲେ ମୁଣ୍ଡ କାମ କରିବ ନାହିଁ। ସେମିତି ବହୁତ ଦୁଃଖର ବିଷୟ ଅଟେ। ଆଉ ଆମେ ବିଶେଷ ଲୋକ ଆମେ କ'ଣ କରିବା ଉଚିତ ଏହି ପରିପ୍ରେକ୍ଷୀରେ? ଆମେ ଆମ ପରମେଶ୍ୱର କହନ୍ତି, ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ପ୍ରେମର ବିଷୟ ଶିକ୍ଷା ଦିଅ, ସମସ୍ତଙ୍କୁ ଦୟାରେ ଦୟା କର, ତୁମେ ସେମାନଙ୍କୁ ପ୍ରେମ କର। ଆଉ ଆମେ ପ୍ରେମ କରିବା ହେତୁ ଆମେ ଏହି ପରିପ୍ରେକ୍ଷୀରେ ଆମେ ସାରା ବିଶ୍ୱକୁ ଆମ ପରମେଶ୍ୱର ପ୍ରେମ କରନ୍ତି। କାରଣ ଲେଖାଯାଇଛି ବାଇବେଲରେ, କାରଣ ଈଶ୍ୱର ଜଗତ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବିନଷ୍ଟ ନ ହୁଅନ୍ତି।
ଆଉ ଗୋଟେ ବାକ୍ୟରେ ଲେଖାଯାଇଛି, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, କେହି ବିନଷ୍ଟ ନ ହୁଅନ୍ତୁ, ଏଥିପାଇଁ ଜାଗିକି ଅଛନ୍ତି ପରମେଶ୍ୱର। ଆଉ ଦେଖନ୍ତୁ, ସେ ଭାଇ ଭଉଣୀମାନେ ଆଉ ଜାଣିନଥିଲେ ଆମେ ଏମିତି ହେବୁ ବୋଲି। ଦେଖନ୍ତୁ କେମିତି ମୃତ୍ୟୁ ପହଞ୍ଚି ଆସିଲା। ଏଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ପ୍ରଭୁଙ୍କୁ ଜାଣିକି ସମସ୍ତେ ମରିବା ତ ମରିବା, ପ୍ରଭୁଙ୍କୁ ନ ଜାଣିକି ଆମେ ମରିଲେ ନରକକୁ ଯିବା ସୁନିଶ୍ଚିତ। ଆମେ ଏଥିପାଇଁ ସମସ୍ତ ଲୋକ ପ୍ରଭୁଙ୍କଠାରେ ଲାଗିକି ରହିବା, ପ୍ରଭୁଙ୍କଠାରେ ବିଶ୍ୱାସ କରିବା ଉଚିତ, ଆମର ମୂଳ ଲକ୍ଷ୍ୟ ଅଟେ। ଏକଥା ସମସ୍ତେ ଓଡ଼ିଶା ହଉ ବାହାର ରାଜ୍ୟର ଲୋକ ସମସ୍ତ ଲୋକ ଜାଣିବା ଉଚିତ ଏହି ବାକ୍ୟ ବାଇବେଲ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ଆଉ ଦେଖନ୍ତୁ ଏବେ କେମିତି ପରିପ୍ରେକ୍ଷୀରେ ଅଛନ୍ତି ଆମେ। ଏମିତି ପରିପ୍ରେକ୍ଷୀରେ ଆମେ କ'ଣ କରିବା ଉଚିତ? ଆମେ ସମସ୍ତେ ବିଶ୍ୱାସୀ ଲୋକ ମିଶିକି ଆମେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେମିତି ତାଙ୍କ ପରିବାର ଆଉ ସମସ୍ତ ଲୋକ ଯେମିତି ଆହତ ହୋଇ ଅଛନ୍ତି, ମେଡ଼ିକାଲରେ ଅଛନ୍ତି, ସେମାନେ ଯେମିତି ଭଲ ହୋଇଯିବେ ଆଉ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବେ। ଆଉ ଏମିତି ଯେଉଁ ଦୁର୍ନୀତି ବା ଏମିତି ଆକ୍ସିଡେଣ୍ଟରୁ ନିଜକୁ ଉଦ୍ଧାର କରିପାରିବେ, ସ୍ୱର୍ଗଦୂତମାନେ ମଧ୍ୟ ଉଦ୍ଧାର କରିପାରିବେ, ଜଣେ ବିଶ୍ୱାସୀ ଭାଇ ଭଉଣୀକୁ, ବିଶ୍ୱାସୀ ଲୋକମାନଙ୍କୁ ଉଦ୍ଧାର କରିପାରିବେ। କାହିଁକିନା ପରମେଶ୍ୱର କହୁଛନ୍ତି, ତୁମେ ଯେଉଁଠି ମୁଁ ସେଇଠି, ଆଉ ତୁ ଯେତେ ବଡ଼ ଅସୁବିଧାରେ ଥା, ମୁଁ ତୁମ ସାଙ୍ଗରେ ଅଛି ବୋଲି କହୁଛନ୍ତି ପରମେଶ୍ୱର ବା ହଁ ବାକ୍ୟ ସେମିତି କହିଅଛନ୍ତି। ଆଉ ସେମିତି ଆମକୁ ରକ୍ଷା କରିବେ ଆମେ ଯଦି ବିଶ୍ୱାସ କରିବା। ଏକଥା ସମସ୍ତ ଲୋକ ଜାଣିବା ଉଚିତ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଉଚିତ। କଥା ସମସ୍ତ ଲୋକ ଜାଣିବା ଉଚିତ। ଆଉ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସେହି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ସେମାନେ ଯେମିତି ସେ ଦୁଃଖର ବିଷୟକୁ ଭୁଲି ଯାଇକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ ଫେରି ଆସନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷା ରଖନ୍ତୁ ଆଉ ସେମିତି ଦୁର୍ଘଟଣା ଠାରୁ ନିଜକୁ ରକ୍ଷା କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଭିଡ଼ିଓରେ ଏତିକି। ଆଉ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିଲେ ଆଉ କିଛି ଜାଣିବାକୁ ପାଇଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ଯଦି କୌଣସି ଭୁଲ କରିଥିଲେ ମୋତେ କମେଣ୍ଟରେ ମୋତେ କିଛି ମଧ୍ୟ କୁହନ୍ତୁ, ମୁଁ ଶୁଣିବାକୁ ମଧ୍ୟ ମୁଁ ରାଜି। କିନ୍ତୁ ଭିଡ଼ିଓରେ ଭୁଲ ଥିଲେ ମୋତେ କ୍ଷମା କରିବେ। ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ପରିପ୍ରେକ୍ଷୀରେ ସମସ୍ତେ ପ୍ରାର୍ଥନା କରିବା।